ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ଆମେ କିଛି ନୂତନ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ତାଙ୍କ ବିଷୟରେ ଅନେକ ତଥ୍ୟ ମଧ୍ୟ ଦେଉଛୁ ଏବଂ ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେମାନଙ୍କର ଅବଦାନ କ'ଣ ରହିଛି ସେ ନେଇ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଉଛୁ। ଠିକ୍ ଏହି ଅଧ୍ୟାୟରେ ମଧ୍ୟ ଏମିତି ଜଣେ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି ଯିଏ ଗୋଟେ ରିଭୋଲ୍ୟୁସନ୍ ଆଣିଛନ୍ତି କହିଲେ ଚଳେ, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ କୌଣସି ସିନେମା ଚାଲୁନାହିଁ ବୋଲି ଲୋକେ ମତ ରଖିଛନ୍ତି। ଏହାରି ଭିତରେ ଏଡେୟୁ ଗୋଦାର ବୋଲି ଏକ ସିନେମା ବର୍ତ୍ତମାନ ସାରା ଦେଶରେ ପ୍ରେକ୍ଷାଳୟରେ ଚାଲିଛି। ତେବେ କିଭଳି ଏ ପରିକଳ୍ପନା ହେଲା, ଏଡେୟୁ ଗୋଦାର ସିନେମାର ଏ ନାମକରଣ କ'ଣ ପାଇଁ ଏମିତି କରାଗଲା ଏବଂ ଏ ସିନେମା ଲୋକାଭିମୁଖୀ ହୋଇପାରିଛି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନେମାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା, ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଏ ସିନେମାର ପରିକଳ୍ପନା କେମିତି ହେଲା ଏବଂ ଏ ସିନେମା ଯେତେବେଳେ ଆପଣ ଆରମ୍ଭ କଲେ, ଯେତେବେଳେ ପ୍ଲାନିଂ କଲେ ଏ ସିନେମା କରିବା ପାଇଁ, ଏଭଳି ଏକ ନାମକରଣ କ'ଣ ପାଇଁ କରାଗଲା?
ଏଇଟା ଗୋଟେ ମାନେ ବିଚିତ୍ର ନାଁ ନା। ହଁ, ଦେଖନ୍ତୁ, ମାନେ ବହୁତ ଲୋକମାନେ ଭାବନ୍ତି କି ଆଡିଉ ଗୋଦାର ନାଁଟା ଗୋଟେ ଇଂରେଜୀ ନାଁ, ସେଟା ନୁହଁ। ଏଇଟା this is not English. Godard ହେଉଛି ଜଣେ ଫରାସୀ ଫିଲ୍ମ ମେକର, ଜନ୍ ଲୁ ଗୋଦାର, ଯିଏ French new wave cinema movement ଆଣିଥିଲେ, ତାର ଗୋଟେ ଜଣେ ପାୟନିୟର ଫିଲ୍ମ ମେକର। ଆଉ ସମସ୍ତେ ଫିଲ୍ମ ପ୍ରେମୀ ପାଇଁ ସେ ଜଣେ ମାଷ୍ଟର, ବହୁତ ବଢ଼ିଆ ରାଡିକାଲ ଫିଲ୍ମ ମେକର। ରେଭଲ୍ୟୁସନ୍ ମାନେ ପୃଥିବୀର ସିନେମା ଇତିହାସରେ ଗୋଟେ ସବୁଠୁ ବଡ଼ revolution is because of him. ଏଇ ଫିଲ୍ମଟା ତାଙ୍କୁ ନେଇ ନୁହଁ, କିନ୍ତୁ ଏଇ ଫିଲ୍ମର ଯେଉଁ ପ୍ରେକ୍ଷାପଟଟା ରହୁଛି, ତ ସେଇ ପ୍ରେକ୍ଷାପଟରେ କ'ଣ ଗୋଟେ ଓଡ଼ିଆ ଗାଁରେ, ଓଡ଼ିଶାର ଗୋଟେ ଗାଁ ଭିତରେ କିଛି ବୁଢ଼ା ଲୋକମାନେ ସେମାନେ ପର୍ନୋଗ୍ରାଫି ବ୍ଲୁ ଫିଲ୍ମ ଦେଖନ୍ତି। ତ ଗୋଟେ ପର୍ନୋଗ୍ରାଫି ଡିଭିଡି ଭିତରେ ବାଇ ମିଷ୍ଟେକ୍ ଗୋଟେ ଗୋଦାର ଫିଲ୍ମ ଆସିଗଲା। ତ ଏଇଟାକୁ ନେଇକି କୌତୁକ ଅଛି, କମେଡି ଅଛି, ମାନେ ଏଇଟା ଗୋଟେ କମେଡି ଫିଲ୍ମ, ବହୁତ ଏଣ୍ଟରଟେନିଂ ଗୋଟେ ଫିଲ୍ମ। ତ ତାପରେ ଏ ବୁଢ଼ା ଲୋକଟା ଭାବୁଛନ୍ତି କି ମାନେ ବହୁତ ଲୋକମାନେ ତ ଦେଖିକି କହିଲେ ଏ କ'ଣ ପାଗଳାମି ଭାଇ, ଏସବୁ ଛାଡ଼, ପୁରା ପାଗଳାମି। ତ ଏ ବୁଢ଼ା ଲୋକଟା କହିଲେ ନା ନା, ଏଇଟା ଗୋଟେ ନୂଆ ଫିଲ୍ମ, ଏଇଟା ତ ଭଲ ଫିଲ୍ମ, ଆମ ଗାଁର ଲୋକକୁ ବି ଦେଖାଇବା। ସୋ ଏ ଗୋଟେ ଫିଲ୍ମ ଫେଷ୍ଟିଭାଲ କହିଲା ଗାଁ ଭିତରେ। ତ ଏବେ ଭାବ ଗୋଟେ ଓଡ଼ିଆ ମାନେ ଓଡ଼ିଶାର ଗୋଟେ ଗାଁ ଭିତରେ ଯଦି ଫରାସୀ ଗୋଟେ ଫିଲ୍ମ ଆସିଯାଏ, ତାହେଲେ ସେଟା କେମିତି ହବ? ସେଟା ତ ଗୋଟେ ମାନେ ସେଇଠୁ ସମସ୍ତ ହ୍ୟୁମର ଆସୁଛି ଫିଲ୍ମ ଭିତରେ। ଆଉ ଫିଲ୍ମ ମାନେ ଟୁୱାର୍ଡସ୍ ଦି ଏଣ୍ଡ ଗୋଟେ ଗୋଡାର୍ଡକୁ ଗୁଡ୍ ବାଇ କୁହାଯାଏ। ତ ଗୋଡାର୍ଡ ଗୁଡ୍ ବାଇ ଗୋଡାର୍ଡକୁ କହିବାକୁ ଗଲେ Godard is known for French cinema. ତ ଆମେ ଯଦି ଜଣେ ଓଡ଼ିଆକୁ ଗୁଡ୍ ବାଇ କହିବି ତ ଓଡ଼ିଆରେ କହିବି, ଆମେ ଯଦି ଜଣେ ଫରାସୀକୁ ଗୁଡ୍ ବାଇ କହିବା, ସେଟା ଓଡ଼ିଆରେ କହିଲେ ତ ବୁଝିପାରିବନି, ସେଟା ତ ଇଂରାଜୀରେ ବି ହବନି, ହିନ୍ଦୀରେ ବି ହବନି, ସେଟା ଫରାସୀରେ ହେବାକୁ ପଡ଼ିବ। ତ ଦ ଫରାସୀ word for good bye is adieu. ସେଇଠୁ ନାଁ ହେଉଛି ଆଡିଉ ଗୋଡାର୍ଡ। ଏଟା ଗୋଟେ ଫରାସୀ ନାଁ, ଏଟା ଇଂଲିଶ ନାଁ ନୁହେଁ ଏଟା। କିନ୍ତୁ ଫିଲ୍ମଟା ମୁଁ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଫିଲ୍ମଟା 100% ଖାଣ୍ଟି ଗୋଟେ ଓଡ଼ିଆ ଫିଲ୍ମ, ଆମ ଗାଁରେ, ଓଡ଼ିଶାର ଗାଁରେ। ଆଉ ସମସ୍ତ ଆକ୍ଟର୍ସ ମାନେ ଏଭ୍ରିବଡି is ଆନ୍ ଓଡ଼ିଆ। ଆଉ ତା ଭିତରେ ବହୁତ ଜଣେ ସେ ଗାଁ ଲୋକ ହିଁ, ମାନେ ଦେ ଆର୍ not actors ଆମେ ନେଇକି ଯାଇକି ସେଇଠୁ ସେମିତି ନୁହଁ, ମାନେ ଦେ ଆର୍ ନ୍ୟାଚୁରାଲି ଭିଲେଜର୍ସ ଯେମିତି ସେ। ହଁ।
ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ ଯାହା, ଆପଣ କ'ଣ ପାଇଁ ଭାବିଲେ ନାଇଁ ମୁଁ ଓଡ଼ିଆରେ ହିଁ, ଓଡ଼ିଆ ଭାଷାରେ ହିଁ ଏଟାକୁ ରିଲିଜ୍ କରିବି? କାହିଁକିନା ବର୍ତ୍ତମାନ ସ୍ଥିତି ଯାହା, ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଓଡ଼ିଆ ସିନେମା ଉର୍ଦ୍ଧେଇ ପାରୁନାହିଁ।
ମୁଁ କହୁଛି ସେଇଥିପାଇଁ ଦରକାର। ବହୁତ ଲୋକମାନେ କହନ୍ତି କି ତମେ ତ ବାଇ ବର୍ଥ ଓଡ଼ିଆ ନୁହଁ। ବାଇ ଲଭ୍ ତ ମୁଁ ଓଡ଼ିଆ ନା, ସେଟା ଗୋଟେ ବଡ଼ କଥା। ମୁଁ ବାଇ ବର୍ଥ ନନ୍ ଓଡ଼ିଆ ହେଲେ ବି ମୋର ଫିଲ୍ମ ମେକିଂ ଜର୍ଣ୍ଣି ଓଡ଼ିଶାରୁ ଆରମ୍ଭ ହେଲା। ଠିକ ମାନେ 10 years back, 8 years back I started from Odisha. ତ ମୋର ଗୋଟେ ବହୁତ ଇଣ୍ଟିମେଟ୍ କନେକ୍ସନ୍ ଅଛି ଓଡ଼ିଆ ସହିତ, ଓଡ଼ିଶାର ଲୋକମାନଙ୍କ ସହିତ, ଓଡ଼ିଆ କଲଚର ସହିତ, ଭାଷା ସହିତ, କଳା ସମସ୍ତ ସହିତ। ତ ସେଇଠୁ ମାନେ ମୋତେ ଲାଗେ କି I need to contribute to the state I love so much. ସେଇଥିପାଇଁ ଓଡ଼ିଆ ଗୋଟେ ଫିଲ୍ମ। ଆଉ ମୁଁ କହିବି ସମସ୍ତ ମାନେ ଦେଖନ୍ତୁ, ବହୁତ ଓଡ଼ିଆ ଲୋକମାନେ, ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକ ଏବେ ନନ୍ ଓଡ଼ିଆ ଫିଲ୍ମ କରୁଛନ୍ତି because profit ସେଇଠୁ। ତ ଆପଣ ଭାବନ୍ତୁ, ମୁଁ ଯଦି ପ୍ରଫିଟ୍, ମୁଁ ଜାଣେ ପ୍ରଫିଟ୍ ନନ୍ ଓଡ଼ିଆ ଫିଲ୍ମରେ, ତଥାପି ମୁଁ ନନ୍ ଓଡ଼ିଆ ହେଇକି ଯଦି ଗୋଟେ ଓଡ଼ିଆ ଫିଲ୍ମ କରିଲା, ତାହେଲେ it is purely out of love.
ଆଉ କିଛି ବି ନାହିଁ।
କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି, କାହିଁକିନା ଯେହେତୁ ଆପଣ ଯେଉଁଭଳି ଭାବରେ କହିଲେ ବାହାର ସିନେମାକୁ କପି କରାଯାଉଛି ଓଡ଼ିଆ ସିନେମାରେ, ପ୍ରଡ୍ୟୁସର ମାନେ ବାହାର ସିନେମାକୁ ଆଣି ଓଡ଼ିଆ ଅଭିନେତାମାନଙ୍କୁ ନେଇ ସିନେମା କରୁଛନ୍ତି, ଚାଲୁନି ସେ ସିନେମା, ମାନେ ପ୍ରେକ୍ଷାଳୟରେ ହିଁ ରହିଯାଉଛି। ଆପଣଙ୍କୁ ଲାଗୁଛି ଏଡିଉ ଗୋଦାର ଲୋକାଭିମୁଖୀ ହୋଇପାରିବ, ଲୋକଙ୍କର ଲୋକପ୍ରିୟତା
ଲୋକାଭିମୁଖୀ ହବ, ହେଉଛି।
ହେଉଛି?
କାରଣ ଦେଖନ୍ତୁ, ଏଟା ଗୋଟେ ଏମିତି ଓଡ଼ିଆ ଫିଲ୍ମ ଯୋଉଟା ନେଇକି ବହୁତ ଚର୍ଚ୍ଚା ହେଉଛି ନ୍ୟାସନାଲ ମିଡ଼ିଆରେ। ନ୍ୟାସନାଲ ମିଡ଼ିଆରେ ନ୍ୟାସନାଲ କ୍ରିଟିକ୍ ତରନ ଆଦର୍ଶ ଜି ସେ ଟ୍ୱିଟ୍ କରିଥିଲେ। ତାପରେ 2 ଦିନ ତଳେ ଅନୁରାଗ କଶ୍ୟପ ଜି, ଅନୁରାଗ କଶ୍ୟପ ଟ୍ୱିଟ୍ କଲେ। ଆଉ ଏଇ ଫିଲ୍ମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ପ୍ଲାଟୁନ୍ ଫିଲ୍ମସ୍। ମୁମ୍ବାଇର Platoon Films is a very respected distribution company. ଏଟା ପ୍ରଥମ, ମାନେ ପ୍ରଥମ ଥର ସେ ଗୋଟେ ଓଡ଼ିଆ ଫିଲ୍ମ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିଛି, because ସେ ମୋତେ କହିଲେ କି this is a film ଯୋଉଟା ନ୍ୟାସନାଲି ହିଟ୍ ହେଇପାରେ, ନ୍ୟାସନାଲି ହିଟ୍ ହେଇପାରେ।
ହିଟ୍ ହେଇପାରିବ ନିଶ୍ଚୟ।
ସେ କନଫିଡେନ୍ସଟା ତାଙ୍କର ଅଛି। ଆଉ ମୁଁ କହିବି, ମୁଁ ଓଡ଼ିଆ ଫିଲ୍ମ ଏଇଥିପାଇଁ କରୁଛି କି I also believe କି ଗୋଟେ ଲାଙ୍ଗୁଏଜ, ମାନେ ଓଡ଼ିଆ ଲାଙ୍ଗୁଏଜ ଭଲ ଫିଲ୍ମ ହବନି, ଏଇ ଅବସ୍ଥାନଟାକୁ ମୁଁ
ସେ ଯେଉଁ ଭାବନାଟା ଅଛି ସେଇଟାକୁ ଦୂରେଇ ଦେବା ଦରକାର।
ଏକ୍ଜାକ୍ଟଲି ଦୂରେଇ ଦେବା ଦରକାର, and we have to start.
ନିଶ୍ଚୟ
ଆମେ ନା କରିଲେ କିଏ କରିବ? The young generation of Odisha, they have to start. ତ ସେଇଥିପାଇଁ ମୁଁ ବି କରୁଛି ଆଉ ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି କି ଏଇ ଆନ୍ଦୋଳନରେ, ଏଟା ଗୋଟେ ନିଛକ ଚଳଚ୍ଚିତ୍ର ନୁହେଁ, ଏଟା ଗୋଟେ ଆନ୍ଦୋଳନ। ସେଇ ଆନ୍ଦୋଳନରେ ଆପଣ ବି ଆସନ୍ତୁ।
ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ବିଗତ ଦିନରେ ଓଡ଼ିଆ ସିନେମା ଯେଉଁଭଳି ଭାବରେ ମାନେ ରହିଯାଇଥିଲା, ମଝିରେ କରୋନା କୋଭିଡ଼ ପିରିୟଡ଼ ଆସିଯାଇଥିଲା, ସେଥିରେ ମଧ୍ୟ ପରବର୍ତ୍ତୀ ସମୟରେ ଯାହା ବି ସିନେମା ରିଲିଜ୍ ହେଇଛି, ଓଡ଼ିଆ ପ୍ରଯୋଜକମାନେ, ଓଡ଼ିଆ ନିର୍ଦ୍ଦେଶକମାନେ ଯାହା ବି ସିନେମା ରିଲିଜ୍ କରିଛନ୍ତି, ସେ ଲୋକପ୍ରିୟତା ହାସଲ କରିପାରିନି, ପ୍ରେକ୍ଷାଳୟରେ ହିଁ ରହିଯାଇଛି। ଅନେକ ବିବାଦ ମଧ୍ୟ ଏହାକୁ ନେଇ ଉଠିଛି। ତ କେଉଁଠି ନା କେଉଁଠି ଏଡିଉ ଗୋଦାର ଏକ ରିଭୋଲ୍ୟୁସନ୍ ଏ ଜିନିଷଟାକୁ ପୁଣି ଥରେ ଆରମ୍ଭ କରିବା ପାଇଁ, ଏହାକୁ ନେଇ ଓଡ଼ିଆ ସିନେମା ମଧ୍ୟ ଆଗକୁ ଯିବ, ଏହା ମଧ୍ୟ ଆଶା କରିପାରିବା।
100%। ଆଉ ଦେଖନ୍ତୁ, ସପୋର୍ଟ ବି ମିଳୁଛି ବହୁତ ଭଲ। ଅନୁ ଚୌଧୁରୀ, ଅନୁ ଚୌଧୁରୀ ଗୋଟେ ବଡ଼ ନାଁ, ଓଡ଼ିଶାରେ ବହୁତ ବଡ଼ ଷ୍ଟାର। ସେ କିନ୍ତୁ ଏଇ ଫିଲ୍ମର ଅଭିନେତ୍ରୀ ନୁହଁ ନା, କିନ୍ତୁ ସେ ଏଇ ଫିଲ୍ମଟାକୁ ପ୍ରେଜେଣ୍ଟ କରିଛନ୍ତି।
ନୁହନ୍ତି ଆଜ୍ଞା,
କାହିଁକି? ମାନେ ତାର ତ କିଛି ଇଣ୍ଟରେଷ୍ଟ ନାହିଁ, ରାଇଟ୍?
ନାଇଁ,
ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ମୁଁ ଏଇ ଫିଲ୍ମର ନିର୍ଦ୍ଦେଶକ। ଆପଣ ଅଭିନେତା ସଙ୍ଗେ କଥା ହେବେ, ଚୌଧୁରୀ ବିକାଶ ଦାସ, ଦୀପାନି, ସେ ସମସ୍ତେ ଅଭିନେତା। କିନ୍ତୁ ଅନୁ ଚୌଧୁରୀ, she is not acting in this film, କିନ୍ତୁ ସେ ଏଇ ଫିଲ୍ମ ପାଇଁ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି, କାରଣ ସେ ଏଇ ଫିଲ୍ମଟାକୁ ସମସ୍ତଙ୍କ ସାମ୍ନାରେ ଆଣୁଛନ୍ତି। She is presenting the film to the audience. ମୁଁ କହୁଛି ଏଇ ଯେ ଏଇଟା ଏମିତି ସପୋର୍ଟ ବି ନିହାତି ଦରକାର। ଆଜି କାଲି ମନୋଜ ମିଶ୍ର ସେ ଦେଖିଲେ, ଆଉ ଆଜି ମନୋଜ ଭାଇ ଏତେ ସୁନ୍ଦର ଲେଖିଲେ ଫିଲ୍ମ ବିଷୟରେ, ମୋତେ ମାନେ I don't have words to thank him. ମାନେ ଏଇ ଯେ ଏମିତି ସପୋର୍ଟଟା ସବୁ ଜାଗାରୁ ମିଳିଲେ, ଆଉ ଆମ ଯେଉଁ ଦର୍ଶକମାନେ ଯେଉଁମାନେ ଆସିଲେ ସେକେଣ୍ଡକୁ ଥାର୍ଡ଼କୁ, ବହୁତ ଭଲ ପ୍ରତିକ୍ରିୟା, ମାନେ ଏତେ ଭଲ reactions I seriously did not expect. ଆଉ ମୁଁ ବହୁତ ଖୁସି କି ଏମିତି ଲୋକ, ସମସ୍ତ ଲୋକମାନଙ୍କୁ ଏତେ ଭଲ ଲାଗୁଛି। ଆଉ ମୁଁ ଚାହିଁବି କି ଯେଉଁମାନେ ଭାବୁଛନ୍ତି ହଁ ଦେଖିବା ଦେଖିବା, ଭାବନ୍ତୁନି, ମାନେ ଆସିକି ଫିଲ୍ମଟାକୁ ଦେଖନ୍ତୁ। କାରଣ ଗୋଟେ ଆନ୍ଦୋଳନ କରିବାକୁ ହେଲେ ଟିକେ ଡାଇନାମିକ୍ ହେବାକୁ ପଡ଼ିବ, ମାନେ ଏନ୍ଥୁଜିଆଜମ୍ ଆଉ ଏନର୍ଜି ସହିତ ଟିକେ ଜମ୍ପ କରିବାକୁ ପଡ଼ିବ। କାରଣ ଆମେ ଯଦି ଭାବିବା ହଁ ଠିକ୍ ଅଛି ଚାଲିଛି ଚାଲୁ ଦେଖିବା, ସେ ଏଇ ଆପ୍ରୋଚଟା ନେଲେ ନା ସମସ୍ତ ଜିନିଷ ଡିଲେ ହେଇଯିବ। କାରଣ ମୁଁ କହୁଛି ଏଟା ଗୋଟେ ଓଡ଼ିଆ ଫିଲ୍ମ, ଏଟା ମୋ ଫିଲ୍ମ ନୁହଁ, ଏଟା ଆପଣଙ୍କର ବି ଫିଲ୍ମ, ଏଟା ସମସ୍ତଙ୍କର ଫିଲ୍ମ।
ଯେତେବେଳେ ଏ ସିନେମା ଆରମ୍ଭ ହେଲା, ଆପଣ ଚାହିଁଥିଲେ ବି ଅନ୍ୟ ଭାଷାରେ କରିପାରିଥାନ୍ତେ। କେଉଁଠି ନା କେଉଁଠି ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ କି ନାଇଁ, ଓଡ଼ିଆ ଚଳଚ୍ଚିତ୍ରରେ ଯେ ଏଇ ଜିନିଷ ଓଡ଼ିଆ କଳାକାରମାନଙ୍କୁ ନେଇ ଏ ସିନେମା କରିବି, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଅଛି, ଯେଉଁ ଷ୍ଟେଜ୍ରେ ଅଛି, ଏଭଳି କିଛି ସିନେମା ହେଲା ପରେ ନିଶ୍ଚୟ ଭାବରେ ଆଗକୁ ଯିବ।
100%।
ତ ସାର୍, ପରବର୍ତ୍ତୀ ସମୟରେ ଯଦି ଏ ଫିଲ୍ମ ହିଟ୍ ହେଇଯାଏ, ପୁଣି ଥରେ ଓଡ଼ିଆ ସିନେମା ଆପଣଙ୍କୁ ଚାହିଁବ, ଆପଣ ଓଡ଼ିଆ ସିନେମା କରିବା ପାଇଁ ଚାହିଁବେ?
ଅଫକୋର୍ସ ମୁଁ କରିବି। ଏଟା ମୋର ଥର୍ଡ ଓଡ଼ିଆ ଫିଲ୍ମ। ମୁଁ ପ୍ରଥମ ଓଡ଼ିଆ ଫିଲ୍ମ କହିଲି କ୍ୟାପିଟାଲ I, ତାପରେ କ୍ଷଣିକା, ଆଉ ଏଇଟା ଆଡିଉ ଗୋଦାର। ଆଉ ଦେଖନ୍ତୁ, ଏଇ ଆଡିଉ ଗୋଦାର ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଲା ଇଏରେ ମସ୍କୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯୋଉଠି ଏଇଟା ୱାର୍ଲଡ ପ୍ରିମିୟର ହେଇଥିଲା। ସେଟା ପୃଥିବୀର ସବୁଠୁ ବଡ଼ ଫେଷ୍ଟିଭାଲ ମଧ୍ୟରେ ଗୋଟେ। ଆଉ ସେଇଠି ଓଡ଼ିଆ, ମାନେ ଏହା ପୂର୍ବରୁ ଗୋଟେ କୋଉ ବି ଓଡ଼ିଆ ଫିଲ୍ମର ୱାର୍ଲଡ ପ୍ରିମିୟର ମସ୍କୋରେ ହୋଇନଥିଲା। This is the first time. ତାପରେ ବି ଏଇଟା ବହୁତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବୁଲିଲା। ଏଟା କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବି ବେଷ୍ଟ ଫିଲ୍ମ ପାଇଲା, ବେଷ୍ଟ ଇଣ୍ଡିଆନ ଫିଲ୍ମ। ତ ମୁଁ କହୁଛି କି it has represented Odisha and India worldwide. ତ ଏହାର କ୍ୱାଲିଟି ନେଇକି, ଆଉ ଯଦି କ୍ୱାଲିଟି ଲ୍ୟାକିଂ ଯଦି ଥାନ୍ତା, ତାହେଲେ ଏଇ ତରଣ ଆଦର୍ଶ, ଅନୁରାଗ କଶ୍ୟପ ଏମିତି ଲୋକମାନେ ନିଜକୁ ଆସୋସିଏଟ୍ କରିନଥାନ୍ତେ।
କୋଉଠି ନା କୋଉଠି କୋଉଠି ନା
ତ ଚେଞ୍ଜ ଆସୁଛି। ଆଉ ଦେଖନ୍ତୁ, ମାନେ we celebrate Marathi cinema, we celebrate Malayali cinema. I'm sure ଆଉ ଗୋଟେ 2 ବର୍ଷ ପରେ the entire country will celebrate Odia cinema.
ନିଶ୍ଚୟ ସାର୍, କିନ୍ତୁ କେଉଁଠି ନା କେଉଁଠି ଏବେ ବି ଯେଉଁ ଦର୍ଶକମାନେ ସିନେମା ଦେଖି ଆସୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ପର୍ଣ୍ଣୋଗ୍ରାଫିକୁ ନେଇ ଟିକେ ବିବାଦ ହେଇଛି, ସେ ନେଇ କ'ଣ କହିବେ?
ମୋତେ ତ ମାନେ ମୋତେ ଶୁଣିବାକୁ ମିଳିଲାନି। ଆଉ ଏଇ ଫିଲ୍ମଟା ଯିଏ ଦେଖିବେ ସେ କହିବେନି, କାରଣ ଏଇ ସିନେମାଟା ଏତେ ସେନ୍ସିଟିଭ। ଏଇ ସିନେମାଟା ନିଛକି ଗୋଟେ ବହୁତ ଏଣ୍ଟରଟେନିଂ ଫିଲ୍ମ। ଏଇ ଫିଲ୍ମ ଭିତରେ କଣ୍ଟ୍ରୋଭର୍ସି ଜମା ବି ନାହିଁ। ଇଭନ୍ ମାନେ ମୁଁ ଆପଣଙ୍କୁ କହୁଛି, the film passed the censor certificate with no cuts. ଆଉ ସେ ଇନସିଷ୍ଟ କରିଲେ ଏଇ ଫିଲ୍ମକୁ କିଛି ବି ଟଚ୍ କରନ୍ତୁନି, just keep it as it is. ଆମ ଏଇଠି କଟକର ସେନ୍ସର ଅଫିସ ବହୁତ ଷ୍ଟ୍ରିକ୍ଟ, ଆଉ ସେମାନେ ଟିକେ ଅବଭିୟସଲି ଓଡ଼ିଶାରେ ସେ ଟିକେ କନଜରଭେଟିଭ। ତଥାପି ସେମାନେ କହିଲେ ଏଇ ଫିଲ୍ମଟା ଯେମିତି ଅଛି ପରଫେକ୍ଟ, ଏଇଠି ରଖ। ତ ସେଇ ଯଦି ସେନ୍ସର ବୋର୍ଡ ସେୟା କହୁଛନ୍ତି, ତାହେଲେ ଏଟା ତ ମାନେ ବିବାଦର ବିତର୍କର କିଛି ଜାଗା ହିଁ ନାହିଁ।
ଏହା ଗୋଟେ ନୂଆ ରିଭୋଲ୍ୟୁସନ୍ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଯୋଗ ମିଳେ ଏ ସିନେମାକୁ ଅନ୍ୟ ଲାଙ୍ଗୁଏଜରେ ରିଲିଜ୍ କରିବା ପାଇଁ, ନିଶ୍ଚୟ କରିବେ?
ନା।
କେବଳ ଓଡ଼ିଆ?
ନା, ୟେସ୍।
କେବଳ ଓଡ଼ିଆ?
କେବଳ ଓଡ଼ିଆ। ଯଦି ଆମେ ଗୋଟେ ଓଡ଼ିଆ ଫିଲ୍ମକୁ ଅଲଗା ଲାଙ୍ଗୁଏଜରେ ରିଲିଜ କରିବା, ତାହେଲେ ସେଟା ଓଡ଼ିଆ ଫିଲ୍ମ ରହିବନି। That means we are shying away from presenting an Odia film as Odia. Subtitle ଅଛି, ସବଟାଇଟଲ ଅଛି, ଇଂଲିଶ ସବଟାଇଟଲ। ଏଇଠି ବି ଇଂଲିଶ ସବଟାଇଟଲ ଚାଲିଛି, ମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ସବଟାଇଟଲ, ଇଣ୍ଟରନ୍ୟାସନାଲି ବି ସବଟାଇଟଲ। ଯଦି ୟୁରୋପରେ, ଆମେରିକାରେ, ଅଷ୍ଟ୍ରେଲିଆରେ ସମସ୍ତ ଜାଗାରେ ଲାଙ୍ଗୁଏଜ ଗୋଟେ ବେରିୟର ନଥାଏ, ତାହେଲେ ଇଣ୍ଡିଆ ଭିତରେ ଲାଙ୍ଗୁଏଜ କେମିତି ବେରିୟର ହେବ? ତ ଆଉ ଏଇ ଜିନିଷଟା ମୁଁ ସମସ୍ତ ଶିଳ୍ପ ପ୍ରେମୀକୁ କହିବି କି ଲାଙ୍ଗୁଏଜକୁ କେବେ ବି ବେରିୟର କରନ୍ତୁନି। ଲାଙ୍ଗୁଏଜଟା ଗୋଟେ ମାଧ୍ୟମ, ମାନେ ଗୋଟେ ଯୋଉ ଡାୟଲଗ ଥାଏ ନା, ସେଇ ଡାୟଲଗଟା କହିଲା ବା ଶୁଣିବା ତାର ଗୋଟେ ମାଧ୍ୟମ ହେଉଛି ଭାଷା। ମାନେ ଓଡ଼ିଶାରେ ଗୋଟେ ଫିଲ୍ମ ହେଲେ ସେଟା ଓଡ଼ିଆ ଭାଷାରେ ହେବ, ସେଟା ନ୍ୟାଚୁରାଲ। କେରଳାରେ ଗୋଟେ ଫିଲ୍ମ ହେଲେ ସେ ମଲୟାଲୀ ହେବ, ଏଟା ନ୍ୟାଚୁରାଲ। କିନ୍ତୁ ତା ମାନେ ୟା ନୁହଁ କି an Odia film has to be limited with the geographic boundaries of Odisha. ସେଟା ନୁହଁ। It's a global film, it's a world film. ତ ଆମେ ଏଇ ଫିଲ୍ମଟାକୁ ଯୋଉଠି ବି ପ୍ରେଜେଣ୍ଟ କରିବା, it will be presented as an Odia film.
ନିଶ୍ଚୟ ସାର୍। ଆମେ ଶୁଣୁଥିଲେ, ଆମ ସହିତ ଥିଲେ ଏଡିଉ ଗୋଦାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍। ଆମେ ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ସେ ସଫଳତା ପାଇଛି ଏଡିଉ ଗୋଦାର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଅନେକ ସିନେମା ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଉଁଭଳି ସ୍ଥିତିରେ ରହିଛି ତାକୁ ଲୋକାଭିମୁଖୀ କରିବ, ଲୋକପ୍ରିୟତା ପୁଣି ଥରେ ହାସଲ କରିବ। ସମସ୍ତେ କୁହନ୍ତି ଓଡ଼ିଆ ସିନେମାରେ କପି ହେଉଛି। ନିହାତି ଭାବରେ ସେ ଦର୍ଶକମାନେ ନିହାତି ଭାବରେ ଏଡିଉ ଗୋଦାର ଦେଖିବା ଆବଶ୍ୟକ ପରବର୍ତ୍ତୀ, କାହିଁକି ନା ତରଣ ଆଦର୍ଶ ହୁଅନ୍ତୁ, ଅନୁରାଗ କାଶ୍ୟପ ହୁଅନ୍ତୁ, ଜାତୀୟ ସ୍ତରରେ ମଧ୍ୟ ଏ ସିନେମାକୁ ଲୋକପ୍ରିୟତା ମିଳିସାରିଛି। ମାନେ କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ସିନେମା ରିଲିଜ୍ ହୋଇଛି। ୟାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ଏବଂ ନିହାତି ଭାବରେ ଏହା ଲୋକପ୍ରିୟତା ହାସଲ କରିସାରିଛି। ପରବର୍ତ୍ତୀ ସମୟରେ ଏଇଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଦେଶରେ ପୁଣି ଥରେ ଲୋକପ୍ରିୟତା ହାସଲ କରିବ, ଏହା ହିଁ କାମନା କରୁଛି। ଆମ ସହିତ ଥିଲେ ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ଏଡିଉ ଗୋଦାରର। ତାଙ୍କ ସହିତ ଆଜି ସାକ୍ଷାତକାର ହୋଇଥିଲା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ କିଛି ନୂଆ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର ସାର୍, ନମସ୍କାର।
ନମସ୍କାର।